ଉତ୍ତର ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ୟଶ 26 ତାରିଖରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ପୂର୍ଣ୍ଣିମା ଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବା ନେଇ ଲୋକଙ୍କ ମଧ୍ୟରେ ଛନକା। ମୁକାବିଲା ଲାଗି ସରକାରଙ୍କ ପ୍ରସ୍ତୁତି। ସମ୍ବଲପୁରରୁ ଜଣେ ବ୍ଲାକ୍ ପ୍ରସଙ୍ଗ ରୋଗୀ ଚିହ୍ନଟ, ବୁର୍ଲାରେ ଚାଲିଛି ଚିକିତ୍ସା। ବ୍ଲାକ୍ ଫଙ୍ଗସକୁ ନେଇ ଦେଶବ୍ୟାପୀ ଚିନ୍ତା। କେନ୍ଦ୍ରର ଆଲର୍ଟ ପରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ସତର୍କତା। ସେପଟେ ବ୍ଲାକ୍ ପରେ ହ୍ୱାଇଟ୍ ଫଙ୍ଗସ ବି ବଢ଼ାଇଲାଣି କାୟା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏକ ସ୍କୁଲ ବସ୍ ଭିତରେ ଅଜଣା ମୃତଦେହ ଜବତ। ଗଳିତ ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୋଲିସ। ବସ୍ ଭିତରକୁ କେମିତି ଆସିଲା ମୃତଦେହ ଛାନଭିନ କରୁଛି ପୋଲିସ। କରୋନା କାଳରେ କୋଭିଡ ନିୟମ ଭାଙ୍ଗିଛନ୍ତି 3,16,682 ଅମାନିଆ। ଏପ୍ରିଲ 1ରୁ ଏଯାଏଁ ଆଦାୟ ହେଲାଣି 9 କୋଟିରୁ ଅଧିକ ଟଙ୍କା ଫାଇନ୍। 2180 ଦୋକାନ ସିଲ୍, 26,146 ଗାଡ଼ି ସିଜ୍ କରିଛି ପୋଲିସ। ସାଇବର ଠକଙ୍କୁ ସତର୍କ ରହିବା ପାଇଁ ଡିଜିପିଙ୍କ ପରାମର୍ଶ। ଛତିଶଗଡ଼ ନାରାୟଣପୁରରୁ ହାର୍ଡକୋର ମାଓବାଦୀ ଗିରଫ। କମ୍ବିଂ ବେଳେ ଗୁମିଆବେଡ଼ା ଜଙ୍ଗଲରୁ ଗିରଫ କଲେ ଡିଆରଜି ଏବଂ ଆଇଟିବିପି ଯବାନ। ଉମାରାମ ପୋଟାଙ୍ଗା ମୁଣ୍ଡ ଉପରେ ଲାଗିଥିଲା ଲକ୍ଷେ ଟଙ୍କାର ପୁରସ୍କାର ରାଶି। ରଥଖଳାରେ ପଶିଲା କରୋନା। 8 ସେବାୟତ ପଜିଟିଭ ପରେ ପ୍ରଶାସନର ବଢ଼ିଲା ଚିନ୍ତା। କଟକଣାକୁ ଆହୁରି କଡ଼ାକଡ଼ି କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରତିଦିନ ରଥ ନିର୍ମାଣ କାମର ସମୀକ୍ଷା କରିବେ ଜିଲ୍ଲାପାଳ।